Hello students, welcome to my Study Line YouTube channel. ଦେଖ ପିଲାମାନେ, ଆଜି ଆମେ +2 ଫାର୍ଷ୍ଟ ଇୟର୍ MIL ଓଡ଼ିଆର ପ୍ରଥମ ଏକକର ଯେଉଁ ପଦ୍ୟ ରହିଛି ସରସୁପଦର, ସରସୁପଦର ବିଷୟରେ ଆମେ କିଛି MCQ ଆଲୋଚନା କରିବା। ଏକମାରିକା ବିଶିଷ୍ଟ ପ୍ରଶ୍ନ ଆଲୋଚନା କରିବା। ଏହି ପ୍ରଶ୍ନ ଗୁଡ଼ିକ ପରୀକ୍ଷାର ତୁମର ଯେଉଁ ଫାର୍ଷ୍ଟ କ୍ୱାର୍ଟର ଏକ୍ଜାମ୍ ହେବ, ଏଇ ସପ୍ତାହର ଆରମ୍ଭ ହୋଇଯିବ, ତ ନିଶ୍ଚିତ ଭାବରେ ପରୀକ୍ଷାରେ ଏହି ପ୍ରଶ୍ନ ଗୁଡ଼ିକ ଆସିବ। ତେଣୁ ପିଲାମାନେ ସମସ୍ତେ ଗୋଟେ ଗୋଟେ ଲାଇକ୍ କର। ଯେଉଁମାନେ ମାଇ ଷ୍ଟଡି ଲାଇନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କର, କାହିଁକିନା ବର୍ତ୍ତମାନ ସବୁ ପ୍ରକାର PDF ପାଇପାରିବ। ଆଉ ଟେଲିଗ୍ରାମ, ତୁମେ ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି, ତୁମେ ଜଏନ୍ ହେଇଯାଅ +2 ଫାର୍ଷ୍ଟ ଇୟର୍ ପିଲାମାନେ। ତେଣୁ ତୁମେ ପାଇପାରିବ ସବୁ ନୋଟ୍ସ, ଯେଉଁ ହାତ ଲେଖା ନୋଟ୍ସ, ଆମର logic, political science, English, economics, ଏସବୁ ବିଷୟରେ ତୁମେ ନୋଟ୍ସ ମଧ୍ୟ ବର୍ତ୍ତମାନ ପାଇପାରିବ। ଠିକ୍ ଅଛି, ବର୍ତ୍ତମାନ ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ହେଉଛି, ଦେଖ, 1 ନମ୍ବର ବିଶିଷ୍ଟ ପ୍ରଶ୍ନ, କୋରାପୁଟର ଲକ୍ଷ୍ମୀପୁର ଯିବା ବାଟରେ କେଉଁ ଘାଟି ପଡ଼େ? କୋରାପୁଟର ଲକ୍ଷ୍ମୀପୁର ଯିବା ରାସ୍ତାରେ କେଉଁ ଘାଟି ପଡ଼େ? ଉତ୍ତର ହେଉଛି ଧର୍ମଦ୍ୱାର, ଧର୍ମଦ୍ୱାର। ଓକେ ପିଲାମାନେ, ଦ୍ୱିତୀୟ ପ୍ରଶ୍ନ, ଶୁକ୍ରୁଜାନୀର ଭାରିଜା କିଭଳି ମରିଥିଲା? ଶୁକ୍ରୁଜାନର ଭାରିଜା କିଭଳି ମରିଥିଲା? ଉତ୍ତର ହେଉଛି, କୁହ, ବାଘ ନେଇଯିବାରୁ। ଓକେ, thank you, ଧନ୍ୟବାଦ। ଉତ୍ତର ହେଉଛି ବାଘ ନେଇଯିବାରୁ, ବାଘ ନେଇଯିବାରୁ ଶୁକ୍ରୁଜାନର ଭାରିଜା ମରିଥିଲା। ପରବର୍ତ୍ତୀ ପ୍ରଶ୍ନ, ତେଲ ହେବା ପାଇଁ ଶୁକ୍ରୁଜାନର ବଖରା କଣରେ କ'ଣ ମଞ୍ଜି ଥାଏ? ପିଲାମାନେ, କେଉଁ ମଞ୍ଜି ଥାଏ? କେଉଁ ମଞ୍ଜି ଥାଏ? ହଁ, ତେଲ ହେବା ପାଇଁ ଶୁକ୍ରୁଜାନୀର ବଖରା କଣରେ କେଉଁ ମଞ୍ଜି ଥାଏ? ଉତ୍ତର ହେଉଛି, କୁହ ପିଲାମାନେ, ବାରି ବାଇଗୋବା। ହଁ, ଠିକ୍ ଅଛି, ବାରି ବାଇଗୋବା ମଞ୍ଜି ଥାଏ। ଓକେ, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ଶୁକ୍ରୁଜାନର ସାନ ପୁଅ କିଏ? ଶୁକ୍ରୁଜାନର ସାନ ପୁଅ କିଏ? ଉତ୍ତର ହେଉଛି ଟିକ୍ରାଜାନି, ଟିକ୍ରାଜାନି। ଶୁକ୍ରୁଜାନର ସାନ ପୁଅ ଟିକ୍ରାଜାନି। ପିଲାମାନେ, ଏଇଟା ସବୁ ମନେ ରଖିବ, ପରୀକ୍ଷାରେ ଆସିବ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଦେଖ, ବିଲି କେଉଁ ଫଳର ସାବୁନ ଫେଣରେ ମୁଣ୍ଡ ରଗୁଡ଼ୁଥିଲା? ବିଲି କେଉଁ ଫଳର ସାବୁନ ଫେଣରେ ମୁଣ୍ଡ ରଗୁଡ଼ୁଥିଲା? ଉତ୍ତର ହେଉଛି ଚିଲି। ଓକେ, ଚିଲି, ଚିଲି। ଉତ୍ତର ହେଉଛି ଚିଲି ଫଳର। ଓକେ, ପରବର୍ତ୍ତୀ ପ୍ରଶ୍ନ।
ରୀଟା ଫଳ ବୋଲି କହୁଥିଲେ।
ହଁ, ଚିଲି ଫଳ। ଓକେ, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ସିଟି ମାରି ମାରି ମାରି, ହଁ ପିଲାମାନେ, ସିଟି ମାରି ମାରି ବୁଲାଣି ବାଟରେ ଧୀରେ ଧୀରେ ଜଙ୍ଗଲ ଜମାନ କେଉଁଆଡ଼େ ଗଲା? ସିଟି ମାରି ମାରି ବୁଲାଣି ବାଟରେ ଧୀରେ ଧୀରେ ଜଙ୍ଗଲ ଜମାନ କେଉଁଆଡ଼େ ଗଲା? ଉତ୍ତର ହେଉଛି ଗାଁ ଆଡ଼େ। ଓକେ, ଗାଁ ଆଡ଼େ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ଜଣେ ଜମାନର ଦରମା କେତେ? ଜଣେ ଜମାନର ଦରମା କେତେ? ଉତ୍ତର ହେଉଛି 8 ଟଙ୍କା, 8 ଟଙ୍କା। ଓକେ, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ଗାଁ ତୁଠରେ ଜିଲି କେଉଁ ଶାଗ ଧୋଉଥିଲା? ଗାଁ ତୁଠରେ ଜିଲି କେଉଁ ଶାଗ ଧୋଉଥିଲା? ଉତ୍ତର ହେଉଛି ଗୁର୍ଦି, ଗୁର୍ଦି, ଗୁର୍ଦି। ଓକେ, ଗୁର୍ଦି ଶାଗ ଧୋଉଥିଲା। ଶୁକ୍ରୁଜାନି ବଡ଼ ଝିଅର ନାମ କ'ଣ? ଶୁକ୍ରୁଜାନି ବଡ଼ ଝିଅର ନାମ କ'ଣ ଥିଲା ପିଲାମାନେ? ଉତ୍ତର ହେଉଛି ଜିଲି। ଶୁକ୍ରୁଜାନର ବଡ଼ ଝିଅର ନାମ ହେଉଛି ଜିଲି। ଓକେ, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ଶୁକ୍ରୁଜାନି କେଉଁ ଗାଁର ଲୋକ? ଶୁକ୍ରୁଜାନି କେଉଁ ଗାଁର ଲୋକ? ସରସୁପଦର, ସରସୁପଦର ଗାଁର ଲୋକ। ଓକେ, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ଧର୍ମଦ୍ୱାର ଘାଟିଠାରୁ କେଉଁ ଦିଗକୁ ସରସୁପଦର ଗାଁ ପଡ଼େ? କେଉଁ ଦିଗକୁ? କେଉଁ ଦିଗକୁ? ଉତ୍ତର ହେଉଛି ଉତ୍ତର ଦିଗକୁ, ଉତ୍ତର ଦିଗକୁ। ଓକେ ପିଲାମାନେ, ଧର୍ମଦ୍ୱାର ଘାଟିଠାରୁ କେଉଁ ଦିଗକୁ? ଉତ୍ତର ଦିଗକୁ ସରସୁପଦର, ସରସୁପଦର। ଓକେ, ଠିକ୍ ପିଲାମାନେ, ସେଇ ଗାଁଟା ପଡ଼େ ଉତ୍ତର ଦିଗକୁ। ପରବର୍ତ୍ତୀ ପ୍ରଶ୍ନ, ଧର୍ମଦ୍ୱାର ଘାଟିଠାରୁ କେତେ ଦୂରରେ ସରସୁପଦର ଗାଁ? କେତେ ଦୂରରେ? ଉତ୍ତର ହେଉଛି କଷେ। ଏକ କୁଶ ମାନେ 1.6 କିଲୋମିଟର, ଏକ କୁଶ ବାଟ ମାନେ 1600 ମିଟର ହେଲା। ଧର୍ମଦ୍ୱାର ଘାଟିଠାରୁ କେତେ ଦୂରରେ ସରସୁପଦର ଗାଁ? କେତେ? କଷେ, ଏକ କଷ କହନ୍ତି ନା, କଷେ ବାଟ, 5 କୁଶ ବାଟ, 3 କୁଶ ହେଲା, ତେଣୁ କଷେ। ସରସୁପଦର ଗାଁରେ କେତେ ଜାତିର ଲୋକ ବାସ କରନ୍ତି? ଉତ୍ତର ହେଉଛି ବଢ଼ିଆ ପ୍ରଶ୍ନ, ବଢ଼ିଆ ପ୍ରଶ୍ନ, ଭଲ ଉତ୍ତର ଦେଉଛି, thank you. ପିଲାମାନେ ସବୁ କମେଣ୍ଟ ବକ୍ସରେ କମେଣ୍ଟ କର। ଯେଉଁମାନେ ବୁଝି ପାରୁଛ ଭଲ ଭାବରେ କମେଣ୍ଟ କର ପିଲାମାନେ, ହେଲା। ସମସ୍ତେ ଗୋଟେ ଗୋଟେ ଲାଇକ୍ କର। ତା ସହିତ ଯେଉଁମାନେ ନୂଆ ଚ୍ୟାନେଲକୁ ଭିଜିଟ୍ କରୁଛ, ସେମାନେ ସବସ୍କ୍ରାଇବ୍ କର। ପିଲାମାନେ, ସବୁ ବର୍ତ୍ତମାନ ସବୁ ପ୍ରକାର ନୋଟ୍ସ ପାଇପାରିବ। ମାଇ ଷ୍ଟଡି ଲାଇନ୍ ଚ୍ୟାନେଲର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଅ। ଡେସ୍କ୍ରିପସନ୍ ଲିଙ୍କ୍ ଅଛି, +2 ଫାର୍ଷ୍ଟ ଇୟର୍ ଲିଙ୍କ୍ ଲେଖା ହେଇଥିବ, ଜଏନ୍ ହେଇଯାଅ। ତା ସେଥିରେ ସବୁ ପ୍ରକାର ନୋଟ୍ ତୁମେ ପାଇପାରିବ, ହାତ ଲେଖା ନୋଟ୍। ଓକେ, ଠିକ୍ ଅଛି। ସରସୁପଦର ଗାଁର କେତେ ଜାତିର ଲୋକ ବାସ କରନ୍ତି? ତିନି ଜାତିର ଲୋକ ବାସ କରନ୍ତି। ଓକେ, ପରବର୍ତ୍ତୀ ପ୍ରଶ୍ନ, ଜଣା ଶବ୍ଦର ଅର୍ଥ କ'ଣ? ଜଣା, ଜଣା, ଜଣାର ଅର୍ଥ ହେଲା ମକା। ଓକେ, ଠିକ୍ ଅଛି ପିଲାମାନେ, ଜଣା ଶବ୍ଦର ଅର୍ଥ ହେଉଛି ମକା, ହେଲା। ଜଣା ଶବ୍ଦର ଅର୍ଥ ହେଉଛି ମକା। ଓକେ, ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ପ୍ରଶ୍ନ, ସମ୍ବାରୀ କେଉଁଠିକୁ ଶାଗ ତୋଳିବାକୁ ଯାଇଥିଲା? ସମ୍ବାରୀ କେଉଁଠିକୁ ଶାଗ ତୋଳିବାକୁ ଯାଇଥିଲା? ଉତ୍ତର ହେଉଛି, କୁହ କୁହ। ହଁ, ଭାଲୁଗାଡ଼କୁ। ଭାଲୁଗାଡ଼କୁ ସମ୍ବାରୀ ଶାଗ ତୋଳିବାକୁ ଯାଇଥିଲା। ଓକେ, କେତେ ବର୍ଷ ତଳେ ସମ୍ବାରୀ ଶାଗ ତୋଳିବାକୁ ଯାଇ ଆଉ ଫେରି ନାହିଁ? କେତେ ବର୍ଷ ତଳେ ସମ୍ବାରୀ ଶାଗ ତୋଳିବାକୁ ଯାଇ ଆଉ ଫେରି ନାହିଁ? ଉତ୍ତର ହେଉଛି 3 ବର୍ଷ। ଓକେ, 3 ବର୍ଷ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ଜିଲି ଓ ବିଲି ଚିକ୍କଣ ଖସାରେ କେଉଁ ରଙ୍ଗର ଫୁଲ ଖସିଥାନ୍ତି? ହଁ ପିଲାମାନେ, ଜିଲି ଆଉ ବିଲି ଚିକ୍କଣ ଖସା, ନିଜ ଗଭା ଖସା ମାନେ ମୁଣ୍ଡର ହେଲା, କେଉଁ ରଙ୍ଗର ଫୁଲ ଖସିଥାନ୍ତି? ଉତ୍ତର ହେଉଛି ଲାଲ ରଙ୍ଗର। Thank you, ଧନ୍ୟବାଦ। ବହୁତ ବଢ଼ିଆ ଉତ୍ତର ଦେଉଛ ପିଲାମାନେ। ସମସ୍ତେ କମେଣ୍ଟ କର, କମେଣ୍ଟ କର। ଓକେ, thank you, ଧନ୍ୟବାଦ। କେଉଁଥିରେ ମାଣ୍ଡିଆ, ଦେଖ ପିଲାମାନେ, କେଉଁଥିରେ ମାଣ୍ଡିଆ ଯାଉ ପୁରାଇ ବିଲକୁ ନିଆଯାଏ? କେଉଁଥିରେ ମାଣ୍ଡିଆ ଯାଉ ପୁରାଇ ବିଲକୁ ନିଆଯାଏ? ଉତ୍ତର ହେଉଛି, ହଁ, କୁହ କୁହ, ଲାଉ ତମ୍ବାରେ। ଓକେ, thank you, ଧନ୍ୟବାଦ। ଲାଉ ତମ୍ବାରେ। ବଢ଼ିଆ ଉତ୍ତର ଦେଉଛ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, ସବୁରି କର୍ତ୍ତା ଗୋଟିଏ ଭୂତ ବା ଡୁମା, ଏହା କାହାର ବିଶ୍ୱାସ? ସବୁରି କର୍ତ୍ତା ଗୋଟିଏ ଭୂତ ବା ଡୁମା, ଏହା କାହାର ବିଶ୍ୱାସ? ଉତ୍ତର ହେଉଛି ଶୁକ୍ରୁଜାନି। ଓକେ, thank you, ଧନ୍ୟବାଦ। ଶୁକ୍ରୁଜାନିର ବିଶ୍ୱାସ। କିଏ ଆଣିଦିଏ ଝଡ଼ ତୋଫାନ? କିଏ ଆଣିଦିଏ ଝଡ଼ ତୋଫାନ, ଦୁଃଖ ଦୁର୍ଦ୍ଦଶା ବୋଲି ଶୁକ୍ରୁଜାନି ଭାବିଛି? ଉତ୍ତର ହେଉଛି ଡୁମା, ସେ ଡୁମା ବା ଭୂତ। ଓକେ, ଉତ୍ତର ହେଉଛି ଡୁମା। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ଢୁ ଢୁ ବରଷାରେ, ଢୁ ଢୁ, ଦେଖ, ଢୁ ଢୁ ବରଷାରେ ଶୁକ୍ରୁଜାନି ଆଉ କିଏ ମିଶି ସାନ ପାହାଡ଼କୁ ଚାଷ ଭୂଇଁ କରିଥିଲେ? ଢୁ ଢୁ ବର୍ଷାରେ ଶୁକ୍ରୁଜାନି ଆଉ କିଏ ମିଶି ସାନ ପାହାଡ଼କୁ ଚାଷ ଭୂମି କରିଥିଲେ? ଉତ୍ତର ହେଉଛି ଲୋବା, ଲୋବା। ଉତ୍ତର ହେଉଛି ଲୋବା। ଓକେ, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ଶୁକ୍ରୁଜାନିର ଆବୁ ଆବୁଆ, ହଁ, ଦେଖ ପିଲାମାନେ, ଶୁକ୍ରୁଜାନିର ଆବୁ ଆବୁଆ ବଳୁଆ ଦେହର ଗଡ଼ପେଣ୍ଡା କିପରି? ଶୁକ୍ରୁଜାନର ଆବୁ ଆବୁଆ ବଳୁଆ ଦେହର ଗଡ଼ପେଣ୍ଡା କିପରି? ଉତ୍ତର ହେଉଛି କିପରି? ପଥର ପରି, ପଥର। ଓକେ, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ହଁ, ମଲା ମାକୁ କିଏ ମନେ ପକାଇ ଦିଏ? ମଲା, ଆଉ ଗୋଟେ ଛାଡ଼ିଦେଲି। ହଁ, ଦେଖ ପିଲାମାନେ, ଏଠି ମାଣ୍ଡିଆ ଜାନି ଠିକ୍ କାହା ପରି? ମାଣ୍ଡିଆ ଜାନି ଠିକ୍ କାହା ପରି? ଓକେ, thank you, ଧନ୍ୟବାଦ। ଉତ୍ତର ହେଉଛି ଶୁକ୍ରୁଜାନି, ଶୁକ୍ରୁଜାନି ପରି। ଓକେ, ପରବର୍ତ୍ତୀ ପ୍ରଶ୍ନ, ମଲା ମାକୁ କିଏ ମନେ ପକାଇ ଦିଏ? ମଲା ମାକୁ କିଏ ମନେ ପକାଇ ଦିଏ? ଉତ୍ତର ହେଉଛି ଟିକ୍ରା ଜାନି, ଟିକ୍ରା ଜାନି। ମଲା ମାକୁ କିଏ ମନେ ପକାଇ ଦିଏ? ଉତ୍ତର ହେଉଛି ଟିକ୍ରା ଜାନି। ଓକେ, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ। ହଁ ପିଲାମାନେ, ଦେଖ ଏଠି ଦେଖ ପିଲାମାନେ, ଜିଲି, ଜିଲି ଦେଖ, ସମସ୍ତେ ଦେଖ ପିଲାମାନେ, ଜିଲି ସାମ୍ନାକୁ ମୁହଁ କରି ତାର ପିନ୍ଧା ଡେସ୍ ଖଣ୍ଡିକ ଚଟାଣ ଉପରେ କାଚୁଥିଲା। ଜିଲି ସାମ୍ନାକୁ ମୁହଁ କରି ତାର ପିନ୍ଧା ଡେସ୍ ଖଣ୍ଡକ ଚଟାଣ ଉପରେ କାଚୁଥିଲା। ଉତ୍ତର ହେଉଛି ପାଞ୍ଚିଆ, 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 ପାଞ୍ଚିଆ। ଓକେ, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ବହୁତ ବଢ଼ିଆ ଉତ୍ତର ଦେଉଛ। ହଁ, ବଣଗାରଡ଼ କେଉଁ ଚଢ଼େଇ ଖୋଜିବାର ବାହାନାରେ ଏକଡ଼ ସେକଡ଼ ହେଉଥିଲା? ବଣଗାରଡ଼ କେଉଁ ଚଢ଼େଇ ଖୋଜିବାର ବାହାନା ଦେଖେଇ ଏପଟ ସେପଟେ ଏକଡ଼ ସେକଡ଼ ହେଉଥିଲା? ଉତ୍ତର ହେଉଛି ହରଡ଼ ଚଢ଼େଇ, ଓକେ, କେଉଁ ଚଢ଼େଇ? ହରଡ଼ ଚଢ଼େଇ। ଓକେ, ପରବର୍ତ୍ତୀ ପ୍ରଶ୍ନ, ନାଇକ ଖଜଣା ଅସୁଲ କରି ରାଜାଘର ଡେସ୍କୁ ଦିଏ। ନାଇକ ଖଜଣା ଅସୁଲ କରି ରାଜାଘର ଡେସ୍କୁ ଦିଏ। ଉତ୍ତର ହେଉଛି ରିବିଣୀ। ଓକେ, ରିବିଣୀକୁ ଦିଏ। ପରବର୍ତ୍ତୀ ପ୍ରଶ୍ନ, ଜଙ୍ଗଲ ଜମାନର ଦଖଲରେ ଡେସ୍ କଷ ନିଘଞ୍ଚ ଜଙ୍ଗଲ। ଜଙ୍ଗଲ ଜମାନର ଦଖଲରେ ଡେସ୍ କଷ, କେତେ କଷ? ନିଘଞ୍ଚ, ପୁରା ଘଞ୍ଚ ଜଙ୍ଗଲ, ନିଘଞ୍ଚ ଜଙ୍ଗଲ। ଉତ୍ତର ହେଉଛି 10-15, 10-15 କଷ। ଓକେ, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ହଁ ଦେଖ, ରେଙ୍ଗୁ ପରଜାର ପୁଅର ନାମ କ'ଣ? ରେଙ୍ଗୁ ପରଜାର ପୁଅର ନାମ କ'ଣ? ଉତ୍ତର ହେଉଛି ବଗଲା। ବଗଲା, ରେଙ୍ଗୁ ପରଜାର ପୁଅର ନାମ ବଗଲା। Thank you, ଧନ୍ୟବାଦ। ବହୁତ ବଢ଼ିଆ ଉତ୍ତର ଦେଉଛ ପିଲାମାନେ ସବୁ। ଯେମାନେ ମଧ୍ୟ ଜାଣିନ ସବୁ ଏଇଟା ପ୍ରାକ୍ଟିସ୍ କରିଦିଅ। ପରୀକ୍ଷା ନିଶ୍ଚିତ ଭାବରେ ଏଇ ସପ୍ତାହ ପରୀକ୍ଷା ଆରମ୍ଭ ହୋଇଯିବ, ନିଶ୍ଚିତ ଭାବରେ ପରୀକ୍ଷାରେ ପଡ଼ିବ। Thank you, ଧନ୍ୟବାଦ ସମସ୍ତଙ୍କୁ। ଆଉ ଥରେ କହୁଛି, ଯେଉଁମାନେ ମାଇ ଷ୍ଟଡି ଲାଇନ୍ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସେମାନେ ସବସ୍କ୍ରାଇବ୍ କର, ଲିଙ୍କ୍ ସେୟାର କର, ଆଉ ସମସ୍ତେ ଗୋଟେ ଗୋଟେ ଲାଇକ୍ କର। ଏବଂ ଯେଉଁମାନେ ଯେଉଁ ଦେଖ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିଦିଅ, କାହିଁକିନା ସବୁ ପ୍ରକାର ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ପିଲାମାନେ, ତୁମେ ସବୁ ନୋଟ୍ସ ପାଇବା ପାଇଁ ମାଇ ଷ୍ଟଡି ଲାଇନ୍ର ଯେଉଁ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି ଡେସ୍କ୍ରିପସନ୍ରେ, ଜଏନ୍ ହେଇଯାଅ। ଏବଂ ତୁମ ସବୁ ମୁଁ ପ୍ରତିଦିନ ଦିନେ 2 ଦିନ ଥରେ ମୁଁ ଅପଲୋଡ଼ କରୁଛି, ସବୁଗୁଡ଼ା ସବୁ ନୋଟ୍ ପାଇପାରିବ, ସବୁ ପ୍ରକାର ନୋଟ୍ ପାଇପାରିବ। ପଲିଟିକାଲ୍ ସାଇନ୍ସ, ଲଜିକ୍, ତୁମର ଇକୋନୋମିକ୍ସ ହେଲା, ଏମ୍ଆଇଏଲ୍ ଓଡ଼ିଆ, ଏସବୁ ପାଇପାରିବ। Thank you, ଧନ୍ୟବାଦ।